ନମସ୍କାର। କଳିଙ୍ଗ ସରସ୍ୱତୀ ଶିଶୁ ମନ୍ଦିର କଳିଙ୍ଗ ପାଠଶାଳାକୁ ପଞ୍ଚମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଆଜି ଆମେ ସଂସ୍କୃତ ବହିର ପ୍ରଥମ ପାଠଟିକୁ ପଢ଼ିବା। ପିଲାମାନେ, ପ୍ରଥମେ ମୁଁ ବିଷୟଟିକୁ ପଢ଼ୁଛି, ତୁମେମାନେ ମନ ଦେଇ ଶୁଣ। ଶ୍ରୀରାମः ଦଶରଥସ୍ୟ ପୁତ୍ରः ଅସ୍ତି। ଶ୍ରୀରାମः ହସ୍ତେନ ଧନୁଃ ଧରତି। ସଃ ସ୍ୱଭାବେନ ଦୟାଳୁଃ ଅସ୍ତି। ସଃ ଆକୃତ୍ୟା ସୁନ୍ଦରः ଅସ୍ତି। ହନୁମାନ ଭକ୍ତ୍ୟା ଶ୍ରୀରାମं ନମତି। ତ୍ୱମ୍ ଅପି ଭକ୍ତ୍ୟା ଶ୍ରୀରାମं ନମ। ଯଃ ଶ୍ରୀରାମं ନମତି ସଃ ସୁଖେନ ତିଷ୍ଠତି। ଶ୍ରୀରାମः ଅଭୟं ଦଦାତି। ଜନାଃ ରାମରାଜ୍ୟମ୍ ଇଚ୍ଛନ୍ତି। ଏବେ ଆମେ ଏହାର ଅନୁବାଦ ଶୁଣିବା। ଶ୍ରୀରାମः ଦଶରଥସ୍ୟ ପୁତ୍ରः ଅସ୍ତି। ଶ୍ରୀରାମ ଦଶରଥଙ୍କର ପୁତ୍ର ଅଟନ୍ତି। ଶ୍ରୀରାମः ହସ୍ତେନ ଧନୁଃ ଧରତି। ଶ୍ରୀରାମ ହାତରେ ଧନୁ ଧରିଛନ୍ତି। ସଃ ସ୍ୱଭାବେନ ଦୟାଳୁଃ ଅସ୍ତି। ସେ ସ୍ୱଭାବରେ ଦୟାଳୁ ଅଟନ୍ତି। ସଃ ଆକୃତ୍ୟା ସୁନ୍ଦରः ଅସ୍ତି। ସେ ଗଠନରେ ସୁନ୍ଦର ଅଟନ୍ତି। ହନୁମାନ ଭକ୍ତ୍ୟା ଶ୍ରୀରାମं ନମତି। ହନୁମାନ ଭକ୍ତିରେ ଶ୍ରୀରାମଙ୍କୁ ନମସ୍କାର କରନ୍ତି। ତ୍ୱମ୍ ଅପି ଭକ୍ତ୍ୟା ଶ୍ରୀରାମं ନମ। ତୁମେ ମଧ୍ୟ ଭକ୍ତିରେ ଶ୍ରୀରାମଙ୍କୁ ନମସ୍କାର କର। ଯଃ ଶ୍ରୀରାମं ନମତି ସଃ ସୁଖେନ ତିଷ୍ଠତି। ଯିଏ ଶ୍ରୀରାମଙ୍କୁ ନମସ୍କାର କରେ, ସେ ସୁଖରେ ରହେ। ଶ୍ରୀରାମः ଅଭୟಂ ଦଦାତି। ଶ୍ରୀରାମ ଅଭୟ ଦିଅନ୍ତି। ଜନାଃ ରାମରାଜ୍ୟମ୍ ଇଚ୍ଛନ୍ତି। ଲୋକମାନେ ରାମରାଜ୍ୟ ଇଚ୍ଛା କରନ୍ତି। ପିଲାମାନେ, ପ୍ରଥମ ପାଠଟିକୁ ତ ଆମେ ପଢ଼ିଲେ ଏବଂ ତା'ର ଅନୁବାଦ ଶୁଣିଲେ। ଏହି ଭିଡ଼ିଓଟିକୁ ବାରମ୍ବାର ଶୁଣି ମନେ ରଖିବା ଏବଂ ଦିଆଯାଇଥିବା ଘର କାମ ଗୁଡ଼ିକର ଉତ୍ତର ଖାତାରେ ଲେଖିବା। ଧନ୍ୟବାଦ।